ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଗୋଟିଏ ଛୋଟ ଆଧ୍ୟାତ୍ମିକ ପ୍ରସଙ୍ଗକୁ ଆମେ ଚୟନ କରିଛୁ, ବାଙ୍କୀ ମୁହାଣରେ ବାଲି ରଥ। ଭକ୍ତ ଏବଂ ଭଗବାନଙ୍କ ସ୍ୱରୂପକୁ ଆଜି ଭକ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୋଟିଏ ଛୋଟ ପ୍ରୟାସ କରିଛୁ। ଯେତେବେଳେ ବଡ଼ଦାଣ୍ଡରେ ରଥଯାତ୍ରା ଚାଲିଥିଲା, ତିନି ରଥ ଉପରେ ଛେଲା ପହଁରା ସରିଯାଇଥିଲା ଏବଂ ବଳରାମ ଦାସ ଆସିଥିଲେ, ବଳରାମ ମହାପାତ୍ର ଆସିଥିଲେ ଜଗନ୍ନାଥଙ୍କ ରଥର ଦଉଡ଼ିକୁ ଟାଣିବା ପାଇଁ। ତାଙ୍କୁ ପୂଜକ ପଣ୍ଡା ପୂଜକମାନେ ଫେରାଇ ଦେଇଥିଲେ ଏବଂ ସେ କାହିଁକି ଫେରାଇ ଦେଇଥିଲେ ନା, ତାଙ୍କ ଗାଲରେ ରହିଥିଲା ଏକ ବେଶ୍ୟାର ଚୁମ୍ବନ। ସେ ବେଶ୍ୟା ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଯମୁନା ବେଶ୍ୟା। ପୁରୀର ଝାଡ଼ଙ୍ଗ ସାହିରେ ଯେତେବେଳେ ସେ ବେଶ୍ୟାଳୟରୁ ଦୌଡ଼ି ଆସିଥିଲେ ବଡ଼ଦାଣ୍ଡକୁ, ତାଙ୍କ ଭିତରେ ଏକ ଭାବ ରହିଥିଲା। ସେ ଭାବ ଭିତରେ ସେ ଜଗନ୍ନାଥଙ୍କ ପ୍ରେମରେ ଏଇଭଳି ଭାବେ ଅଭିଭୂତ ହୋଇଥିଲେ। ସେ ତାଙ୍କର ସମର୍ପଣ ଭାବରେ ସେ ଜଗନ୍ନାଥଙ୍କୁ ଆପ୍ୟାୟିତ କରିଥିଲେ। ଭକ୍ତ ଏବଂ ଭଗବାନଙ୍କର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରତିଫଳିତ ହୋଇଥିଲା ବଳରାମ ଦାସଙ୍କ, ବଳରାମ ମହାପାତ୍ରଙ୍କ ନିକଟରେ। ଏବଂ ସେ ବଳରାମ ମହାପାତ୍ରଙ୍କ କଥାବସ୍ତୁର ଟିକିଏ ଆଗକୁ ଗଲେ, ଯେତେବେଳେ ସେ ପୁରୀ ବଡ଼ଦାଣ୍ଡକୁ ଚାଲି ଆସିଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ 22 ପାହାଚକୁ ଚଢ଼ିବାକୁ ଯାଉଛନ୍ତି। ସେହି ସମୟରେ ଯେତେବେଳେ ଯମୁନା ବେଶ୍ୟା ଝାଡ଼ଙ୍ଗ ସାହିରୁ ଆସି ପହଞ୍ଚି ଯାଇଥିଲେ 22 ପାହାଚ ନିକଟରେ, ଅରୁଣ ସ୍ତମ୍ଭ ସ୍ପର୍ଶ କରିବା ପୂର୍ବରୁ ତାଙ୍କୁ କେହି ଜଣେ କହୁଛନ୍ତି, ପୂଜକ ବଡ଼ ପଣ୍ଡା କେହି ଜଣେ କହୁଛନ୍ତି, ଆପଣଙ୍କ ଭଳିଆ ପାପୀ ଲୋକ ଯଦି ମହାପ୍ରଭୁଙ୍କ ଦର୍ଶନ କରିବେ, ମହାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରିବେ, ଆମର ଅବସ୍ଥା କ'ଣ ହେବ? ଯେତେବେଳେ ମହାପ୍ରଭୁ ଜାଣିବେ ଆପଣଙ୍କ ଭଳି ଜଣେ ପାପୀ ଲୋକ ଯିଏ ବେଶ୍ୟାବୃତ୍ତି କରୁଛନ୍ତି, ଭଗବାନଙ୍କର ନିଜର କରିନାହାନ୍ତି ଏବଂ ସମାଜର ଅମଙ୍ଗଳ କରୁଛନ୍ତି, ପୁରୀ ଭଳି ପବିତ୍ର ଜାଗାରେ ସାମାଜିକ ବିଧି ବ୍ୟବସ୍ଥାକୁ କଳଙ୍କିତ କରିଛନ୍ତି, ସେଇଭଳି ଲୋକ ଯଦି ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବେ, ମହାରାଜ ଆମର ମୁଣ୍ଡ କାଟ କରିବେ, ପ୍ରତାପରୁଦ୍ର ଦେବ ଆମର ମୁଣ୍ଡ କାଟ କରିବେ। ଏଇଭଳି ଉକ୍ତିରେ ବିଚଳିତ ହୋଇପଡ଼ିଥିଲେ ଯମୁନା ବେଶ୍ୟା। କିନ୍ତୁ ତାଙ୍କର ଭାବନାର ସିନ୍ଧୁ ମହାପ୍ରଭୁଙ୍କ ନିକଟରେ ଏଇଭଳି ଅବାରିତ ବର୍ଷଣ ହେଉଥିଲା। ସେ ଚାଲି ଯାଇଥିଲେ ବଡ଼ଦାଣ୍ଡରେ, ସେ ଦେଖିଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚାଲିଥିଲା ଏବଂ ସେ ଚାଲି ଯାଇଥିଲେ ଝାଡ଼ଙ୍ଗ ସାହିକୁ। ଯେତେବେଳେ ତାଙ୍କର ଭେଟ ହୋଇଥିଲା ବଳରାମ ମହାପାତ୍ରଙ୍କ ସାଙ୍ଗରେ, ସେ ଏକ ଯୁବକ ଥିଲେ, ଉନ୍ମତ୍ତ ଯୁବକ ଥିଲେ, ସେ ଏକ ସୁନ୍ଦର ପୁରୁଷର ଅଧିକାରୀ ଥିଲେ। ଏବଂ ଯେତେବେଳେ ଆଖି ସହିତ ଆଖିର ମିଳନ ହୋଇଥିଲା ଏବଂ ହୃଦୟ ସହିତ ହୃଦୟର ମିଳନ ହୋଇଥିଲା, କାମନାର ଦେବତା ଯେତେବେଳେ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ, ସେତେବେଳେ ଯମୁନା ବେଶ୍ୟାରେ ପ୍ରଣୟରେ ସେ ହୋଇଯାଇଥିଲେ ମନ୍ତ୍ରମୁଗ୍ଧ ଏବଂ ତାଙ୍କ ପଛେ ପଛେ ଚାଲିଥିଲେ ଝାଡ଼ଙ୍ଗ ସାହିକୁ। ସେଇଠାରେ ସେ ରହିଥିଲେ, କିଛି ଦିନ ବସବାସ କରିଥିଲେ ଏବଂ ପ୍ରେମର ରସକୁ ସେ ପାନ କରିଥିଲେ। ସେ ମଧ୍ୟ ତାଙ୍କ ପିତାଙ୍କୁ ଭୁଲି ଯାଇଥିଲେ, ତାଙ୍କ ଗ୍ରାମକୁ ଭୁଲି ଯାଇଥିଲେ ଏବଂ ସେଇଠାରେ କିଛି ଦିନ ରହିଲା ପରେ ତାଙ୍କ ପିତା ଯେତେବେଳେ ଜାଣିବାକୁ ପାଇଥିଲେ, ସୋମନାଥ ମହାପାତ୍ର ଆସି ପହଞ୍ଚି ଯାଇଥିଲେ ଝାଡ଼ଙ୍ଗ ସାହିରେ ଖୋଜି ଖୋଜି ବଳରାମ ମହାପାତ୍ରଙ୍କୁ। ସେ କ'ଣ ଦେଖୁଛନ୍ତି? ତାଙ୍କ ପୁଅ ଯିଏକି ଭଗବାନଙ୍କୁ ଦର୍ଶନ କରିବା ପାଇଁ 22 ପାହାଚ ଆସିଥିଲା, ସେ ଆଜି କିଭଳି ଅଭିଭୂତ ହୋଇଛି ଗୋଟିଏ ବେଶ୍ୟାର ନିକଟରେ। ସେ ନିଜକୁ ସମର୍ପଣ କରିଦେଇଛି ବେଶ୍ୟା ନିକଟରେ। ଏହା ଏକ ପ୍ରେମର ରାଗ। ଏବଂ ଏହି ସମୟରେ ବଳରାମ ମହାପାତ୍ର କହୁଛନ୍ତି, ଏ ତାଙ୍କର ପିତା ନୁହନ୍ତି, ଇଏ ହେଉଛନ୍ତି ତାଙ୍କ ଜମିରେ ଖଟୁଥିବା ଜଣେ ଚାକର। ଏଇଭଳି ପ୍ରେମ ନିକଟରେ ବଳରାମ ମହାପାତ୍ର ବନ୍ଧା ପଡ଼ିଛନ୍ତି। କିନ୍ତୁ ସମୟ ବଦଳି ବଦଳି ଯାଉଛି। ଯିଏ ଜଗନ୍ନାଥଙ୍କୁ ପ୍ରେମ କରୁଛି, ଜଗନ୍ନାଥଙ୍କୁ ଭକ୍ତି କରୁଛି, ଯିଏ ଯାହାର ହୃଦୟରେ ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ବିରାଜମାନ କରୁଛନ୍ତି, ସେ ଜଗନ୍ନାଥଙ୍କୁ ଛାଡ଼ି କିଭଳି ରହିପାରିବ? ଏହି ସମୟରେ ବାଜା ବାଜୁଛି, ମୃଦଙ୍ଗ ବାଜୁଛି, ହୁଳହୁଳି ପଡ଼ୁଛି, ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି, ଜଗନ୍ନାଥ ସମ୍ପୂର୍ଣ୍ଣ ରୂପେ ବିଜେ ହେଉଛନ୍ତି ରଥରେ। ସେତେବେଳେ ସେ ଯମୁନାକୁ ପଚାରୁଛନ୍ତି, ଯମୁନା, ଇଏ କ'ଣ ହେଉଛି? ଏଇଭଳି ଶବ୍ଦ କାହିଁକି ଶୁଭୁଛି? ମୋର କର୍ଣ୍ଣ ପବିତ୍ର ହୋଇଯାଉଛି, ଏହା କ'ଣ ହେଉଛି ମୁଁ ଜାଣିପାରୁନାହିଁ। ସେତେବେଳେ ଯମୁନା ତାଙ୍କୁ କହୁଛନ୍ତି, ୟା ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ। ଆଜି ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ବଡ଼ ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। ସମସ୍ତଙ୍କ ଆତ୍ମାରେ ଗୋଟିଏ ସ୍ୱର ରହିଛି, ଆମର ପ୍ରିୟ ଠାକୁର ବଡ଼ ବଡ଼ ଠାକୁରଙ୍କୁ ଆମେ ଆଜି ଦର୍ଶନ କରିବୁ, ଆମେ ପାପ ମୁକ୍ତ ହେବୁ। କିନ୍ତୁ ମୁଁ ଗୋଟିଏ ବେଶ୍ୟା ହେଇଛି, ମୋତେ ଯିବା ପାଇଁ ନିର୍ଦ୍ଦେଶ ନାହିଁ। ମୁଁ ମୋର ବେଶ୍ୟାଳୟରୁ ଦର୍ଶନ କରୁଛି ମୋ ହୃଦୟରେ ବଡ଼ ଠାକୁରଙ୍କୁ। ଏ କଥା ଶୁଣି ବଳରାମ ମହାପାତ୍ର ସେ ବେଶ୍ୟାଳୟ ପରିତ୍ୟାଗ କରି, ପ୍ରେମର ସମସ୍ତ ସମ୍ପର୍କ ଛିନ୍ନ କରି, ଯମୁନା ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଚାଲି ଆସିଛନ୍ତି ବଡ଼ ଦାଣ୍ଡକୁ। ସେ ତାଙ୍କର ପ୍ରିୟତମ ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କ ହୃଦୟରେ ସ୍ଥାନ ପାଇଛି। ମୁଁ ଆଜି ଟିକେ କାଳିଆକୁ ଟାଣିବି, ତାର ରଥ ଦଉଡ଼ିକି ଟାଣିବି। କି ଭାବ ଗୋଟିଏ ଭକ୍ତ, ଯେ ସମର୍ପିତ ଭକ୍ତ, ତା ଭିତରେ ଏଇ ଭାବନା ରହିଛି। ସେଇ ଭାବନାକୁ ମହାପ୍ରଭୁ ଜାଣିପାରୁଛନ୍ତି। ଏବଂ ଯେତେବେଳେ ପଣ୍ଡା ପଢ଼ିଆରୀ ମାନେ ଆସି ତାଙ୍କୁ ବିରୋଧ କରୁଛନ୍ତି, ତାଙ୍କୁ ଯେତେବେଳେ ଦେଖୁଛନ୍ତି, ପଣ୍ଡା ପଢ଼ିଆରୀ ମାନେ କହୁଛନ୍ତି, ଆପଣ କାହିଁକି ଏଠାକୁ ଆସିଛନ୍ତି? ଜଗନ୍ନାଥଙ୍କୁ କ'ଣ ଆପଣ, ବଡ଼ ଠାକୁରଙ୍କୁ ଆପଣ ଅପବିତ୍ର କରିଦେବେ? ଆପଣ ତ ବେଶ୍ୟାଳୟରେ ରହୁଛନ୍ତି, ଆପଣ ଏକ ପାପୀ, ଆପଣ ଏକ ନିନ୍ଦନୀୟ ପୁରୁଷ, ଆପଣ ଏକ ନୀଚ ପୁରୁଷ, କିନ୍ତୁ ଆପଣ କାହିଁକି ଆସିଛନ୍ତି? ସେତେବେଳେ ବହୁତ କଷ୍ଟ ଲାଗିଛି ଭକ୍ତକୁ। ଜଗନ୍ନାଥ ଜାତି ବର୍ଣ୍ଣ ଧର୍ମର ଉର୍ଦ୍ଧ୍ୱରେ। ସେତେବେଳେ ସେ କହୁଛି, କାଳିଆ, ମୁଁ ତୋ ପାଇଁ କ'ଣ ମାଡ଼ ଖାଇବି? ମୁଁ କ'ଣ ତୋ ପାଇଁ ଗାଳି ଖାଇବି? ତାଙ୍କ ଅନ୍ତରରେ ଗୋଟିଏ ଭାବନା ରହିଛି, ତାହା ହେଉଛି ଜଗନ୍ନାଥ ପାଇଁ ଶ୍ରଦ୍ଧା, ଜଗନ୍ନାଥଙ୍କ ପାଇଁ ପ୍ରେମ। ଅନ୍ତର ତାଙ୍କର କାନ୍ଦି ପକାଉଛି। ଏବଂ ତାଙ୍କୁ ଯେତେବେଳେ ରଥ ଟାଣିବାକୁ ଦିଆଯାଉନାହିଁ, ସେ ଗୋଟିଏ କଥା କହୁଛନ୍ତି ତାଙ୍କର ବଡ଼ ଠାକୁରଙ୍କୁ, ହେ ଠାକୁର, ହେ ପରମେଶ୍ୱର, ହେ ଈଶ୍ୱର, ହେ ସର୍ବଶ୍ରେଷ୍ଠ ଈଶ୍ୱର, ମୁଁ ଯେତେବେଳେ ଯାଇକି ଆପଣଙ୍କ ଦଉଡ଼ିକୁ ଟାଣିନି, ଆପଣ ଏ ବଡ଼ ଦାଣ୍ଡରୁ ଆପଣ ଘୁଞ୍ଚିବେ ନାହିଁ। ଏହା କହି ସେ ଚାଲି ଯାଉଛନ୍ତି ବାଙ୍କୀ ମୁହାଣକୁ। ବାଙ୍କୀ ମୁହାଣରେ ସେ ବାଲିର ରଥ କଳ୍ପନା କରୁଛନ୍ତି ଏବଂ ବାଲିର ରଥ ତିଆରି କରୁଛନ୍ତି। ସେ ଏକ ଭକ୍ତ ଥିଲେ। ସେ ତାଙ୍କର ଭକ୍ତି ଭାବ ଏଇଭଳି ଥିଲା, ଜଗନ୍ନାଥଙ୍କ ପାଇଁ ତାଙ୍କର ସମସ୍ତ ଶରୀର, ସମସ୍ତ ଭାବନା ସମର୍ପଣ କରିଦେଇଥିଲେ। ଭକ୍ତକୁ ଭଗବାନ ଚିହ୍ନିଛି, ଭକ୍ତର କଥାରେ ଭଗବାନ ପରିଚାଳିତ ହୋଇଛି। ଯେ ସ୍ୱୟଂ ପୃଥିବୀର ରଚୟିତା, ତାଙ୍କୁ କିଏ ଅଟକେଇଲା? ଯେତେବେଳେ ସେ ବାଲି ରଥ ସଂସ୍ଥାପନ କରିଛନ୍ତି, ସେ ତିନିଟି ରଥ କରିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସଂସ୍ଥାପନ କରିଛନ୍ତି। ହୃଦୟର ତନ୍ତ୍ର ତାଙ୍କର ବିମୁଗ୍ଧ ହୋଇଛି ଏବଂ ଜଗନ୍ନାଥ ସ୍ୱୟଂ ଆସିଛନ୍ତି ବୋଲି ତାଙ୍କ ହୃଦୟରେ ସେ ଜାଣିସାରିଥିଲେ। ସେତେବେଳେ ଅଟକି ଯାଇଥିଲା ସେଇ ରଥଟି। ସେଇ ରଥଟି ଅଟକି ଯାଇଥିଲା ବଡ଼ଦାଣ୍ଡରେ। ସେ ଘୁଞ୍ଚିବାକୁ ରାଜି ହେଉନଥିଲା। ଲକ୍ଷ ଲକ୍ଷ ଭକ୍ତ ମ୍ରିୟମାଣ ହୋଇସାରିଥିଲେ। ସମସ୍ତଙ୍କ ଶ୍ରଦ୍ଧାର ଡୋରିକୁ ସେ ଛାଡ଼ି ସେ ଚାଲି ଯାଇଥିଲେ ବଳରାମ ମହାପାତ୍ରଙ୍କ ନିକଟକୁ, ତାଙ୍କ ବାଲି ରଥକୁ। ସେତେବେଳେ ଯେତେବେଳେ ଗଜପତି ମହାରାଜ ଆସିଲେ, ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନ ହେଲା, ଜଗନ୍ନାଥଙ୍କର ପରମ ଭକ୍ତ ବଳରାମ ମହାପାତ୍ର ଗୋଟିଏ ବାଲି ରଥ କରିଛନ୍ତି ଏବଂ ସେ ସେଠାକୁ ଚାଲି ଯାଇଛନ୍ତି ଏବଂ କେହି ମଧ୍ୟ ତାଙ୍କ ରଥକୁ ଛୁଇଁ ପାରିଲେ ନାହିଁ। ଏଇଭଳି କଥା ଯେତେବେଳେ ଗୀତାରେ ବର୍ଣ୍ଣନା କରାଯାଇଛି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସବୁ ଧର୍ମକୁ ଛାଡ଼ି ଯେତେବେଳେ ବଳରାମ ଦାସ ମହାପାତ୍ରଙ୍କ ରଥକୁ ଚାଲି ଯାଇଥିଲେ ଜଗନ୍ନାଥ ଏବଂ ତାଙ୍କ ରଥରେ କୌଣସି ପ୍ରକାର ସ୍ଥାଣୁତା ଭରି ରହିଥିଲା, ସେ ମଧ୍ୟ ଘୁଞ୍ଚି ନଥିଲା। ସେତେବେଳେ ପ୍ରତାପରୁଦ୍ର ଦେବ ତାଙ୍କର ରାଜ ପରିପାଟର ସମସ୍ତ ସିଂହାସନ ପଠାଇଥିଲେ। ବଳରାମ ମହାପାତ୍ରଙ୍କୁ ଅଣାଯାଇଥିଲା ବଡ଼ଦାଣ୍ଡକୁ। ଭକ୍ତିପୂତ ନୈବେଦ୍ୟ ମାଧ୍ୟମରେ ତାଙ୍କୁ ସମର୍ପଣ କରାଯାଇଥିଲା ଏବଂ ତାଙ୍କୁ ସମସ୍ତ କଥା ମଧ୍ୟ ମହାରାଜ କହିଥିଲେ, ଜଗନ୍ନାଥ, ଆପଣ ଶ୍ରେଷ୍ଠ ଭକ୍ତ, ପରମ ଭକ୍ତ, ପରମ ନିରାକାରଙ୍କର ଆପଣ ଶ୍ରେଷ୍ଠ ଭକ୍ତ ହୋଇଛନ୍ତି। ଆପଣ ଯଦି ନ ଆସିବେ, ବଡ଼ଦାଣ୍ଡରେ ଯେଉଁ ରଥ ଅଟକି ଯାଇଛି ତାହା ଚାଲିବ ନାହିଁ। ଆଜି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ସେଇଠାରେ ଅଟକି ଯାଇଛନ୍ତି। ସମସ୍ତଙ୍କର ଭାବନାର ଡୋରି ମଧ୍ୟ ଅଟକି ଯାଇଛି। ଭାବନା ଆଜି ସିକ୍ତ ହୋଇଯାଇଛି ଏବଂ ସମସ୍ତଙ୍କ ହୃଦୟର ପରମ ଦେବତା ଯେମିତି ଆଜି ରୁକ୍ଷ ହୋଇଯାଇଛନ୍ତି, ରୋଷ କରିଛନ୍ତି ଆଜି ଜନତାଙ୍କ ଉପରେ, ଯେଉଁଭଳି ଭକ୍ତଙ୍କ ହୃଦୟରୁ ଆଜି ବାହାରୁଛି କରୁଣାର ଧ୍ୱନି, ଲୋତକର ବନ୍ୟା ଚାଲିଛି ବଡ଼ଦାଣ୍ଡ ଉପରେ। ଆପଣ ଆସନ୍ତୁ ଏବଂ ଆପଣ ଛୁଇଁଲା ପରେ ରଥ ଗଡ଼ିବ। ଭକ୍ତ ଜାଣିଛି ତାର ଭଗବାନଙ୍କୁ, ସେ ଚିହ୍ନିଛି ଏବଂ ସେ ସାଙ୍ଗେ ସାଙ୍ଗେ ରାଜି ହୋଇଯାଇଥିଲେ। ବଳରାମ ମହାପାତ୍ର ଆସି ପହଞ୍ଚିଥିଲେ ବଡ଼ ଦାଣ୍ଡରେ ଏବଂ ବଡ଼ ଦାଣ୍ଡରେ ତାଙ୍କୁ ଦେଖି ସମସ୍ତ ଭକ୍ତ ଅଭିଭୂତ ହୋଇଯାଇଥିଲେ। ଜଗନ୍ନାଥଙ୍କର ଇଏ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ପ୍ରତାପରୁଦ୍ର ଦେବ କହୁଛନ୍ତି ଯେ ଇଏ ହେଉଛନ୍ତି ଜଗନ୍ନାଥଙ୍କର ସର୍ବଶ୍ରେଷ୍ଠ ଭକ୍ତ ଏବଂ ଭକ୍ତ ଆଜି ଆସିଛନ୍ତି, ଆଜି ରଥ ଗଡ଼ିବ, ଅଳ୍ପ ମୁହୂର୍ତ୍ତ ଭିତରେ ରଥ ଗଡ଼ିବ ଏବଂ ତାଙ୍କର ପତିତ ପାବନ ଉଡ଼ିବ। ଏବଂ ପତିତ ପାବନ ଉଡ଼ିଥିଲା ଏବଂ ରଥ ଦଉଡ଼ି ଚଳଚଞ୍ଚଳ।
ଚଞ୍ଚଳ ହୋଇଯାଇଥିଲା। ରଥ ଚକର ଘର ଘର ଶବ୍ଦ ଶୁଭିଥିଲା ଭକ୍ତମାନଙ୍କ କାନକୁ। ତାଙ୍କର ହୃଦୟର ଭାବନା ଏଇଭଳି ବିଗଳିତ ହୋଇଥିଲା, ସମସ୍ତଙ୍କ ଭକ୍ତର ହୃଦୟରେ ଭକ୍ତିଭାବ ଭରି ଯାଇଥିଲା। ବଳରାମ ମହାପାତ୍ରଙ୍କର ଯେଉଁ ଭକ୍ତିଭାବ ଜଗନ୍ନାଥକୁ ଟାଣି ନେଇଥିଲା ବାଲିରଥକୁ, ଏ ଭକ୍ତିଭାବ କିମ୍ବଦନ୍ତୀ ହୋଇ ରହିଯାଇଛି। ଆଜି ଆଲୋଚକ ବିଶ୍ଳେଷକମାନେ ଜଗନ୍ନାଥଙ୍କ ଭକ୍ତିଭାବକୁ ବଳରାମ ମହାପାତ୍ରଙ୍କ ଭକ୍ତିଭାବ ସହିତ ଯୋଡ଼ା ଯାଇଛି। ଭକ୍ତ ସେ ହିଁ ହୋଇପାରିବ ଯେତେବେଳେ ସେ ଠାକୁରଙ୍କୁ ସେ ଯେଉଁଠାରେ ଇଚ୍ଛା କରୁଛି ସେ ଦର୍ଶନ କରିପାରିବ। ଏଇଭଳି ଭକ୍ତିଭାବ ନେଇ ବଳରାମ ମହାପାତ୍ର ଜଗନ୍ନାଥଙ୍କୁ ଆସି ଯେତେବେଳେ ସ୍ପର୍ଶ ଦେଇଥିଲେ ଏବଂ ଯେତେବେଳେ ତାଙ୍କ ରଥର ଦଉଡ଼ିକୁ ଟାଣିବାକୁ ଲାଗିଥିଲେ, ସେତେବେଳେ ରଥ ଚକ ଆଗକୁ ଗଡ଼ିଥିଲା। ସେତେବେଳେ ଓଡ଼ିଆ ପ୍ରାଣରେ ଏକ ନବଯାତନା ନବଚେତନା ଜାଗ୍ରତ ହୋଇଥିଲା। ସମସ୍ତଙ୍କ ମନରେ ଭାବର ସାଗର ଏଇଭଳି ଆଗକୁ ବଢ଼ିଥିଲା ଏବଂ ଜୀବନର ଚକ୍ର ମଧ୍ୟ ଆଗକୁ ବଢ଼ିଥିଲା। ଓଡ଼ିଆ ଜାତିର ଦେବତା, ଓଡ଼ିଆ ପ୍ରାଣପିଣ୍ଡ, ଓଡ଼ିଆ ଭାବର ସାଗର ଏଇଭଳି ଭାବେ ଭକ୍ତ ଏବଂ ଭଗବାନଙ୍କର ସ୍ୱରୂପକୁ ଅନେକ ତାଙ୍କର ଶାସ୍ତ୍ରୀୟ ମର୍ଯ୍ୟାଦା ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ଏଇ ବଳରାମ ମହାପାତ୍ର ପରବର୍ତ୍ତୀ ସମୟରେ ଦାଣ୍ଡି ରାମାୟଣର ରଚନା କରିଥିଲେ ଏବଂ ଇଏ ମଧ୍ୟ ଚୈତନ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏବଂ ଏଇ ବଳରାମ ମହାପାତ୍ର ପଞ୍ଚସଖା ଭିତରୁ ଅନ୍ୟତମ। ସେତେବେଳେ ସେ ବଳରାମ ଦାସ ନାମରେ ନାମିତ ହୋଇଥିଲେ। ତାଙ୍କର ମାହାତ୍ମ୍ୟ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତାଙ୍କର ଯେଉଁ ଭାବନା ଥିଲା, ସେ ଭାବନା ଥିଲା ଏକ ଦିବ୍ୟ ଭାବନା। ତାଙ୍କ ହୃଦୟରୁ ଭାବନା ପ୍ରସ୍ଫୁଟିତ ହୋଇଥିଲା। ସେ ସମସ୍ତ ସମ୍ପର୍କ ଛିନ୍ନ କରିଥିଲେ, ପ୍ରେମର ସମ୍ପର୍କ, ପାରିବାରିକ ସମ୍ପର୍କ, ଏବଂ ତାରି ଭିତରେ ସେ ସ୍ୱପ୍ନ ଦେଖୁଥିଲେ ତାଙ୍କର ଦିବ୍ୟ ପୁରୁଷ ହେଉଛନ୍ତି ଉତ୍କଳୀୟ ପ୍ରାଣପିଣ୍ଡର ଦେବତା ଜଗନ୍ନାଥଙ୍କୁ ସେ ସ୍ୱପ୍ନ ଦେଖୁଥିଲେ। ତାଙ୍କର ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲେ, ଜଗନ୍ନାଥଙ୍କୁ ତିଳତର୍ପଣ କରିଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଭାବରେ ସେ ଅଭିଭୂତ ହୋଇଥିଲେ। ସେ ହେଉଛନ୍ତି ଶ୍ରେଷ୍ଠ ଭକ୍ତ। ଆଜି ଉତ୍କଳୀୟମାନେ ଯେତେବେଳେ ବଳରାମ ଦାସଙ୍କ ନାଁ ନେଉଛନ୍ତି, ଏକ ପଞ୍ଚସଖାଙ୍କ ନାଁ ନେଉଛନ୍ତି, ସେତେବେଳେ ଶ୍ରେଷ୍ଠ ଭକ୍ତ ରୂପେ ତାଙ୍କୁ ଗ୍ରହଣ କରିଛନ୍ତି। ତାଙ୍କରି ଭକ୍ତି ଭାବ ଭିତରେ ଆମେ ଆମର ଭକ୍ତି ଭାବକୁ ଯୋଡ଼ିଛୁ, ଜଗନ୍ନାଥଙ୍କ ସହିତ ଭକ୍ତି ଭାବକୁ ଯୋଡ଼ିଛୁ ଏବଂ ତାଙ୍କୁ କୋଟି କୋଟି ପ୍ରଣାମ କରୁଛୁ ଏବଂ ଆମର ଆଦ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ କରୁଛୁ। ତାଙ୍କର କୃପା ଉତ୍କଳୀୟମାନଙ୍କ ଉପରେ ଏବଂ ସମଗ୍ର ପୃଥିବୀବାସୀଙ୍କ ଉପରେ ବିରାଜମାନ କରୁଥାଉ, ଏହା ଆମର କାମ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।